ଦିନରେ ସର୍ବାଧିକ 156 ପଜିଟିଭ୍, କେବଳ କେନ୍ଦ୍ରାପଡ଼ାରୁ 50 ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି। ଆକ୍ଟିଭ କେସ୍ରେ ଆଗରେ ଯାଜପୁର। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ 230 ଜଣଙ୍କ ମୃତ୍ୟୁ। ଲାଗୁ ହେଲା ଅନଲକ୍ 1.0। ପର୍ଯ୍ୟାୟକ୍ରମେ ଖୋଲିବ ଦେଶର ତାଲା। ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ପାଇଁ ଆବଶ୍ୟକ ନାହିଁ ଅନୁମତି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ଗୁଜରାଟ ମୁହାଁ ବାତ୍ୟା ନିସର୍ଗ 48 ଘଣ୍ଟା ମଧ୍ୟରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 3 ତାରିଖ ସକାଳ ସୁଦ୍ଧା ମହାରାଷ୍ଟ୍ର ଓ ଗୁଜରାଟ ତଟରେ ପହଞ୍ଚିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଲାକ୍ଷାଦ୍ୱୀପ, କେରଳ ଓ କର୍ଣ୍ଣାଟକ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନ। ଭଙ୍ଗାଯାଉଛି ଦକ୍ଷିଣଦ୍ୱାର ଅଞ୍ଚଳରେ ବାକି ଥିବା ଘର ଓ ନିର୍ମାଣ। ଲକଡାଉନ ପାଇଁ 2 ମାସ ହେଲା ବନ୍ଦ ଥିଲା କାମ। ସେପଟେ ଚଳଚଞ୍ଚଳ ରଥଖଳା, ଚାଲିଛି 3 ରଥର ନାହାକା କାମ।